ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଏହି ସତ୍ୟତା ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଯିରିମିୟ 33 ଅଧ୍ୟାୟ ତାର 3 ପଦରେ ଆମେ ଦେଖୁ। ପ୍ରଭୁ ଏଠାରେ ତାଙ୍କର ସତ୍ୟତା ପ୍ରକାଶ କରିଅଛନ୍ତି। ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନେ ଉତ୍ତର ପ୍ରାପ୍ତ ହେବେ। ଯେକୌଣସି ବିଷୟର ଆବଶ୍ୟକତା କିମ୍ବା ଯେକୌଣସି ସମସ୍ୟା, ଯେକୌଣସି ବିଷୟ ପ୍ରଭୁଙ୍କଠାରୁ ପ୍ରାପ୍ତ ହେବାର ଅଛି, ଆଉ ସେଇ ମହତ୍ ବିଷୟ ଯାହାକି ଅଜ୍ଞାତ, ସେ ଜାଣିନଥିବ, ଆଉ ସେସବୁ ବିଷୟ ମୁଁ ଦେଖାଇବି, ଉତ୍ତର ଦେବି ବୋଲି ପ୍ରଭୁ ପ୍ରତ୍ୟେକ ପ୍ରାର୍ଥନାକାରୀ ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ପ୍ରାର୍ଥନାକାରୀ ତାଙ୍କଠାରେ ବିଶ୍ୱାସ କରୁଥିବା ପ୍ରିୟମାନଙ୍କୁ ଏହି ବାକ୍ୟ ଦ୍ୱାରା ସେ ଉତ୍ସାହ ଦିଅନ୍ତି ଆଉ ତାଙ୍କର ସତ୍ୟତା ପ୍ରକାଶ କରନ୍ତି। ଆମେ ଏହି ବାକ୍ୟରୁ ଏହା ଜ୍ଞାତ ହେବା ଆବଶ୍ୟକ। ଯେଉଁ ଅଜ୍ଞାତ ବିଷୟ ସବୁ ଆମମାନଙ୍କ ନିମନ୍ତେ ଅଛି, ସେସବୁ ପ୍ରଭୁ ଆମମାନଙ୍କୁ ଦେଖାଇବେ ଯଦି ଆମେ ପ୍ରାର୍ଥନା କରିବା ତାଙ୍କ ନିକଟରେ, ତାଙ୍କ ଉପରେ ଭରସା ରଖି, ତେବେ ସବୁ ବିଷୟ ସମ୍ଭବ ହୋଇପାରିବ। ହଁ ପ୍ରିୟମାନେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆମେ ପ୍ରାର୍ଥନା କରିବା, ତାହାଙ୍କୁ ପ୍ରେମ କରିବାର ଅଛି, ତାହାଙ୍କର ପ୍ରେମକୁ ଆମେ ଜାଣିବାର ଅଛି। ଆଉ ଗୋଟିଏ ବାକ୍ୟ ଯଦି ଆମେ ଦେଖିବା, ପ୍ରଥମ କରିନ୍ଥୀୟ 2 ତାର 9 ପଦ, ଆମମାନଙ୍କର ଅତି ସୁପରିଚିତ ଅଂଶ। ପ୍ରଥମ କରିନ୍ଥୀୟ 2 ତାର 9, ସେଠାରେ ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ଉପରେ, ଏ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରଭୁ ତାହାଙ୍କର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଥିବା ବିଷୟ, ଚକ୍ଷୁ ଯାହା ଦେଖିନଥିବ, କର୍ଣ୍ଣ ଯାହା ଶୁଣିନଥିବ, ଆଉ ମନୁଷ୍ୟର ହୃଦୟରେ ବି ଯାହା ଜାତ ହୋଇନଥିବ, ପ୍ରଭୁ ସେମାନଙ୍କୁ ଦେବେ। ଆଉ ଏହା ସତ୍ୟ ଅଟେ। କିନ୍ତୁ ସେମାନଙ୍କୁ ଦେବେ ଯେଉଁମାନେ ତାଙ୍କୁ ପ୍ରେମ କରୁଅଛନ୍ତି, ପ୍ରେମ କରୁଥିବା ଲୋକମାନଙ୍କୁ, କାରଣ ସେମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ତେଣୁକରି ପ୍ରଭୁ ସେମାନଙ୍କୁ ପ୍ରଦାନ କରନ୍ତି। ଆଉ ଆମେ ସେତେବେଳେ ପ୍ରେମିକ ହେବା ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲି। ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା ସେ ବିଷୟ। ଆଉ ପ୍ରେମ କରୁଥିବା ବା ସ୍ନେହ କରୁଥିବା ଲୋକମାନଙ୍କୁ ଆଉ ତାହାଙ୍କୁ ଜାଣିଥିବା ଲୋକମାନଙ୍କୁ ପ୍ରଭୁ ଉଚ୍ଚରେ ରଖିବେ। ଆଉ ସେମିତି ଲୋକ ପ୍ରାର୍ଥନା କଲେ ଉତ୍ତର ଦେବେ, ଆଉ ଦୁଃଖ ବେଳେ ମଧ୍ୟ ତାହାଙ୍କର ସହବର୍ତ୍ତୀ ହେବେ, ତାହାଙ୍କୁ ରକ୍ଷା କରିବେ, ତାହାଙ୍କୁ ସେମାନଙ୍କୁ ସମ୍ଭ୍ରମ କରିବେ, ଆଉ ଦୀର୍ଘାୟୁ ଦେଇ ସେମାନଙ୍କୁ ତୃପ୍ତ କରିବେ, ଆଉ ପ୍ରଭୁଙ୍କର ପରିତ୍ରାଣ ସେମାନଙ୍କୁ ଦେଖାଇବେ। ଏହି ସମ୍ପର୍କୀୟ ବିଷୟ ଆମେ ଗୀତ ସଂହିତା 91 ତାର 14ରୁ 16 ପର୍ଯ୍ୟନ୍ତ ଆମେ ଯଦି ପାଠ କରିବା ଦେଖିପାରିବା। ସେଠାରେ ଲେଖାଯାଏ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ଏଠାରେ ଆମେ ଦେଖୁ, ଯେଉଁମାନେ ସ୍ନେହ କରନ୍ତି ବା ପ୍ରେମ କରନ୍ତି, ସେମାନଙ୍କ ନିମନ୍ତେ ହିଁ ଏ ସମସ୍ତ ଆଶୀର୍ବାଦଜନକ ବାକ୍ୟ ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ପ୍ରିୟମାନେ, ଆମମାନେ ସେଇ ପ୍ରଭୁଙ୍କୁ ପ୍ରେମ କରିବା ଆଉ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କର ଏହି ବାକ୍ୟର ଆଶୀର୍ବାଦ ଲାଭ କରିବା। ପ୍ରଭୁଙ୍କର ପ୍ରେମକୁ ଆମେ ବୁଝିବା। ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ ଅତୁଳନୀୟ ଆଉ ପ୍ରେମ, ଅବର୍ଣ୍ଣନୀୟ ପ୍ରେମ, ସତ୍ୟ ପ୍ରେମ, ଯାହାକି ସେ ନିଜ ଜୀବନ ଦେଇ କାଲବରୀ କ୍ରୁଶ ଉପରୁ ପ୍ରକାଶ କରିଛନ୍ତି ପାପୀ ମନୁଷ୍ୟ ନିମନ୍ତେ, ମୋ ପାଇଁ, ଆପଣଙ୍କ ନିମନ୍ତେ ପାଇଁ, ସମସ୍ତଙ୍କ ପାଇଁ। ଆଉ ସେଇ ବିଷୟ ଆମେ ବୁଝିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାରକର୍ତ୍ତା, ପ୍ରେମମୟ ପ୍ରଭୁ। ସେ ଆମମାନଙ୍କୁ ପାପୀମାନଙ୍କୁ ପ୍ରେମ କରି ନିଜ ଜୀବନ ଦେଇଦେଲେ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ଉଠିଲେ। ସେ ଜୀବିତ ପରମେଶ୍ୱର।
ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ପାପ କ୍ଷମା କରି ପରିତ୍ରାଣ ଦେଇ ସେ ସ୍ୱର୍ଗରେ ସ୍ଥାନ ଦିଅନ୍ତି। ଏ ମନ୍ଦ ଜଗତରେ ମଧ୍ୟ ତାଙ୍କ ସହିତ ରହି ତାଙ୍କର ଜୀବନ୍ତ ବାକ୍ୟର ଶକ୍ତି ଭରସାରେ କଢ଼ାଇ ନିଅନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ନିଜ ଜୀବନରେ ଗ୍ରହଣ କରନ୍ତୁ, ତାଙ୍କୁ ଗୌରବ ଦିଅନ୍ତୁ। ଯଦି ଏଇ ଚିନ୍ତା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି କିଛି ପ୍ରଶ୍ନ, କମେଣ୍ଟ କରନ୍ତୁ। ତା ସହିତ ଯଦି ନୂତନ ଭାବେ ମୋର ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।